ଦୀଘା ଜଗନ୍ନାଥ ଧାମ ନାମକରଣ ପରିବର୍ତ୍ତନକୁ ଦାବି କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଚିଠି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଯେ ଦୀଘା ଜଗନ୍ନାଥ ଧାମ ବଦଳରେ ଶ୍ରୀଜଗନ୍ନାଥ ମନ୍ଦିର ଦୀଘା ଲେଖାଯାଉ, ଇଏ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରି ଧାମ ଭିତରୁ ପୁରୀ ଶ୍ରୀକ୍ଷେତ୍ର ଅନ୍ୟତମ ଧାମ ବୋଲି ସମସ୍ତେ ଜାଣନ୍ତି ଏବଂ ଇଏ ସେଇ ଚିଠି ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଯେ ଦୀଘା ଜଗନ୍ନାଥ ଧାମର ନାମ ପରିବର୍ତ୍ତନ କରାଯାଉ, କାହିଁକିନା ଧାମ ହେଉଛି ଶ୍ରୀମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିର ନୁହେଁ। ସେଥିପାଇଁ ସେଠି ଜଗନ୍ନାଥ ମନ୍ଦିର ଦୀଘା ବୋଲି ଲେଖାଯାଉ ବା ତାର ନାଁକୁ ପରିବର୍ତ୍ତନ କରାଯାଉ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଭାଷାକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯୋଉ ଜଗନ୍ନାଥ ଧାମ ଦୀଘା ଯୋଉ ନାଁ ସେମାନେ ନାମକରଣ କରିଛନ୍ତି ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ସେ ବାବଦରେ ଆଗକୁ ବି ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବା ଏବଂ ଯୋଉ ଲୋକଙ୍କର ଭାବନାକୁ, ଯୋଉ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ।
ଏବେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଲେଣି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ଦୀଘା ଜଗନ୍ନାଥ ମନ୍ଦିର ଧାମ ଯେତେବେଳେ ଲେଖା ହେଇଥିଲା ସେତେବେଳଠୁ ହିଁ ବିବାଦ ଯୋଡ଼ି ହେଇଯାଇଥିଲା ଇଏ ନାଁ ସହିତ ଯେ ଦୀଘାର ଜଗନ୍ନାଥ ମନ୍ଦିର ଧାମ କେମିତି ହୋଇପାରିବ, ଧାମ ଯେଉଁଠି ଇଚ୍ଛା ସେଠି ଲେଖାଯାଏ ନାହିଁ, ପୁଣି ଶ୍ରୀମନ୍ଦିର ଯାହା ହେଉଛି ଚାରଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ, ଆପଣ ଜଗନ୍ନାଥ ମନ୍ଦିର କରିପାରିବେ, ଆପଣ ପ୍ରଚାର ପ୍ରସାର କରିପାରିବେ, କିନ୍ତୁ ଧାମ ଲେଖିପାରିବେ ନାହିଁ। ତ ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଚିଠି କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ପ୍ରକୃତରେ ଯେତେବେଳେ 2025ରେ ମନ୍ଦିରର ପ୍ରତିଷ୍ଠା କରାଗଲା ସେତେବେଳେ ଆମେ ଦେଖିଥିଲୁ ଯେ ଜଗନ୍ନାଥ ଧାମ ଯୋଉ ଲେଖାଗଲା ଦୀଘା, ଇଏ ଜଗନ୍ନାଥ ଧାମ ଦୀଘାକୁ ନେଇକିନା ଯୋଉଭଳି ଭାବରେ ପ୍ରଶ୍ନ ଉଠିଲା, କାରଣ ଜଗନ୍ନାଥ ଧାମ କୌଣସି ଜାଗାରେ ଲେଖାଯାଇ ପାରିବ ନାହିଁ, କାରଣ ଚାରିଧାମ ଭିତରେ ସବୁଠାରୁ ଶ୍ରେଷ୍ଠ ଧାମ ହଉଛି ଜଗନ୍ନାଥ ଧାମ, ଯାହାକି ପୁରୀରେ ଅବସ୍ଥିତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯେତେବେଳେ ଜଗନ୍ନାଥ ଧାମ ଲେଖାଯାଇଥାଏ ତାର ଇତିହାସ, ତାର ଯଦି ଆମେ ପୌରାଣିକ କଥାକୁ ଆଧାରିତ କରିବା, ତାପରେ ଅନେକ କଥା ତାପରେ ଲିଖିତ ହୋଇ ରହିଛି। ଅର୍ଥାତ୍ ଯେ ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ ବା ଧାମର ନାମ ଯେତେବେଳେ କରାଯାଇଥାଏ ତାର ନାମକରଣ ପଛରେ ଅନେକ କିଛି ରହସ୍ୟ ଯୋଡ଼ି ହୋଇ ରହିଛି, ଯାହା ଏବେ ଏଭଳି କରିବା ଉଚିତ ନୁହେଁ। ଏବଂ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ଧାମକୁ ମମତା ଦିଦି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ସେତେବେଳେ ଆକୁ ନେଇକି ମଧ୍ୟ ସେ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଜଗନ୍ନାଥ ଧାମ ଯୋଉ ଲେଖାଯାଇଛି ତାକୁ ଆପଣ ପରିବର୍ତ୍ତନ କରନ୍ତୁ ବୋଲି ଓଡ଼ିଶା ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆଇନ ବିଭାଗ ପକ୍ଷରୁ ବାରମ୍ବାର ଚିଠି ଲେଖା ହେଇଥିଲା ଏବଂ ଏପରିକି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଆକୁ ନେଇକି ଆପତ୍ତି ଅଭିଯୋଗ ଉଠାଯାଇଥିଲା। ନିଜେ ଗଜପତି ମହାରାଜ ମଧ୍ୟ ଆକୁ ନେଇକି ଆପତ୍ତି ଉଠାଇଥିଲେ। ଏତେ ସବୁ ପରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆକୁ ଏ ନାଁକୁ ତ ପରିବର୍ତ୍ତନ କଲେନି, ବରଂ ଆହୁରି ଅଧିକ ତାଙ୍କର ଯୋଉ ଘମଣ୍ଡ ଦେଖାଇଥିଲେ ସେଥିରେ ସେ ସିଧାସଳଖ ମଧ୍ୟ କହିଥିଲେ ଯେ ଜଗନ୍ନାଥଙ୍କୁ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଇଏ ହଉଛି ତାଙ୍କର ମୂଳ ଉଦ୍ଦେଶ୍ୟ, କିନ୍ତୁ ତା ପଛରେ ଗୋଟେ ବଡ ଉଦ୍ଦେଶ୍ୟ ଥିଲା ରାଜନୈତିକ ଦିଗ ଏବଂ ରାଜନୈତିକ ଦିଗକୁ ପ୍ରତିପାଦନ କରିବା ପାଇଁ ବୋଧହୁଏ ମମତା ବାନାର୍ଜୀ ଏଭଳି ନାମକରଣ କରିଥିଲେ, ଯାହାକୁ ନେଇ ଅନେକ ଆପତ୍ତି ଅଭିଯୋଗ ପରେ ମଧ୍ୟ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ସେ ନାମରେ କୌଣସି ପରିବର୍ତ୍ତନ କରାଗଲା ନାହିଁ। ଏବଂ ଏବେ ଯେତେବେଳେ ଆପଣ ଦେଖିବେ ଶୁଭେନ୍ଦୁ ଅଧିକାରୀଙ୍କ ବିଜେପି ସରକାର ଆସିବା ପରେ ଇଏ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଯୋଉ ଚିଠି ଲେଖିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ତାଙ୍କର ସହଯୋଗୀ ଯିଏକି ଶୁଭେନ୍ଦୁ ଅଧିକାରୀଙ୍କୁ, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଜଗନ୍ନାଥ ଧାମର ନାମ ପରିବର୍ତ୍ତନ କରାଯାଉ ଏବଂ ଜଗନ୍ନାଥ ମନ୍ଦିର ଦୀଘା ବୋଲି ରଖିଲେ କିଛି ଆପତ୍ତି ନାହିଁ। ତେଣୁ ତାର ଯୋଉ ବିଚାରଗତ ଯୋଉ ଦିଗ ଗୁଡିକ ରହିଛି ତାକୁ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଚାରିଧାମ ଭିତରେ ଜଗନ୍ନାଥ ଧାମ କିଭଳି ଭାବରେ ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମର କଣ ରହିଛି ନାମକରଣ ପଛରେ ଉଦ୍ଦେଶ୍ୟ, ଏ ସବୁ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏସବୁ ପରେ ଦେଖିବା କଥା ଏବେ ଯେ ପ୍ରକୃତରେ ଏ ନାମକରଣକୁ କିଭଳି ଭାବରେ ସେ ପରିବର୍ତ୍ତନ କରୁଛନ୍ତି ଏବଂ ଏ ନାମକରଣ ଯାହା କରାଯାଇଛି ଏଥିରେ ଯୋଉ କଥା ଆମେ ଦେଖୁଛୁ ଯେ ଜଗନ୍ନାଥ ଧାମର ଶବ୍ଦ ଯୋଉ ଅପବ୍ୟବହାର କରାଯାଇଛି ଦୀଘାରେ, ତାକୁ ସେ ପରିବର୍ତ୍ତନ କରୁଛନ୍ତି କି ନାହିଁ। କାରଣ ଯେତେବେଳେ କୁହାଯାଉଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ ଏ ସବୁ ଜାଗାରେ ବିଜେପିର ସରକାର ଆସିଛି ଏବଂ ସରକାର ଆସିବା ପରେ ନିଶ୍ଚିତ ଭାବରେ ଶୁଭେନ୍ଦୁ ଅଧିକାରୀ ତା ଉପରେ ବିଚାର କରିପାରନ୍ତି ଏବଂ ନାମକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି।
ଦିଦିଙ୍କ ଜିଦି ପାଇଁ ଧାମ ଲେଖା ହେଇଥିଲା, ନହେଲେ ହୁଏତ ଏଭଳି ଔଦ୍ଧତ୍ୟ କେହି କରିବେ ନାହିଁ। ଏବଂ ଯେତେବେଳେ ପଶ୍ଚିମବଙ୍ଗରେ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ସେ ଜାଗାରେ ଶୁଭେନ୍ଦୁ ଅଧିକାରୀ ବୁଝିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତା ହୃଦବୋଧ କଲେ, ଯେଉଁଥିପାଇଁ ଏ ଚିଠି ଲେଖିଲେ ରଶ୍ମିରଞ୍ଜନ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ଚିଠି ଲେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଚିଠିରେ ଯୋଉ କଥା ମୁଁ କହିଲି ଯେ ବିଭିନ୍ନ ଦିଗ ଉପରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେମିତିକି ଜଗନ୍ନାଥ ଧାମର ଶବ୍ଦର ଅର୍ଥ କଣ, ଧାମ କାହିଁକି ହୋଇଥାଏ, ତାର ଯୋଉ ଇତିହାସ, ତାର ଯୋଉ କିମ୍ବଦନ୍ତୀ ରହିଛି, ତାକୁ ମଧ୍ୟ ସେଥିରେ ସେ କିଛିଟା ଉଦ୍ଧୃତ କରିଛନ୍ତି। ଏବଂ ଆଇନ ମନ୍ତ୍ରୀ ଯୋଉ ସୂଚନା ମଧ୍ୟ ଦେଇଛନ୍ତି, ଏ ବାବଦରେ ସେ ଅବଗତ କରିନାହାନ୍ତି। ଅବଗତ କରିବା ସହିତ ନାମର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ କେବଳ ସେ ଯୋଉ ଜଗନ୍ନାଥ ମନ୍ଦିର କରିବାର କିଛି ଆପତ୍ତି ନାହିଁ, କାରଣ ଯିଏ ଯୋଉଠି ଚାହିଁବ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଜାଗାରେ ମନ୍ଦିର କରିପାରିବ। କିନ୍ତୁ ମନ୍ଦିର ସହିତ ଆପଣ ଯଦି ଧାମ ଶବ୍ଦ ଲେଖିବେ, ତାହା ନିଶ୍ଚିତ ଭାବରେ ଗୋଟେ ବ୍ୟତିକ୍ରମ ବୋଲି କୁହାଯିବ ଏବଂ ସେଭଳି ଶବ୍ଦ ଲେଖାଯିବା ଦ୍ୱାରା ଜଗନ୍ନାଥ ଧାମ ପ୍ରତି ବା ପୁରୀ ଧାମ ପ୍ରତି ଗୋଟେ ଅପମାନିତ ବୋଲି କୁହାଯାଇପାରିବ। ତେଣୁ ଯାହା ପୂର୍ବରୁ ଭୁଲ କରିଥିଲେ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଯୋଉ ଔଦ୍ଧତ୍ୟ ବା ତାଙ୍କର ଯୋଉ ଭଳି ଭାବରେ ଥିଲା ଉଦ୍ଧତ, ତାକୁ ମଧ୍ୟ ପ୍ରତିପାଦନ କରାଯାଇଛି ଏବଂ ଏ ନାମକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଯୋଉ ଚିଠି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେଖିଛନ୍ତି, ତାକୁ ସେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ କେତେ ଶୀଘ୍ର ଏ ନାମର ପରିବର୍ତ୍ତନ ହଉଛି। କେବଳ ମନ୍ଦିର ନୁହେଁ, ଆପଣ ଦେଖିବେ ଯୋଉ ମୂର୍ତ୍ତି ମଧ୍ୟ ସେଠି ଅଛି, ସେ ପାଷାଣର ମୂର୍ତ୍ତି, ଯୋଉ ମୂର୍ତ୍ତି ମଧ୍ୟ ପୂଜା ହେବା ଉଚିତ ନୁହେଁ ଏବଂ ଆକୁ ନେଇକି ମଧ୍ୟ ଅନେକ ଥର ଆପତ୍ତି ଅଭିଯୋଗ, ଥରେ ନୁହେଁ, ଆପଣ ଶୁଣୁଥିଲେ ଯେ ଅନେକ ଥର ଆପତ୍ତି ଅଭିଯୋଗ କରିବା ପରେ ମଧ୍ୟ ମମତା ବାନାର୍ଜୀ କେବଳ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ନାମକରଣକୁ ପରିବର୍ତ୍ତନ କରୁନଥିଲେ। ତ ଏବେ
ଏବଂ ପଶ୍ଚିମବଙ୍ଗ ବାସିନ୍ଦା ବି ଅନେକଙ୍କର ଆମେ ସେତେବେଳେ ପ୍ରତିକ୍ରିୟା ନେଇଥିଲେ, ଯେଉଁମାନେ କହିଥିଲେ ଯେ ଆମେ ପୁରୀ ଆସୁଥିଲୁ ଏବଂ ପୁରୀକୁ ହିଁ ଆସିବୁ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ଧାମ, ଦୀଘା ନୁହେଁ, କାହିଁକିନା ତାହା ଧାମ ହିଁ ନୁହେଁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।